ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଭୟାବହ ଅଗ୍ନିକାଣ୍ଡ। ଏବେ ସୁଦ୍ଧା 5 ଜଣଙ୍କର ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି। କରୋନା ଟିକା କୋଭିସିଲ୍ଡ ପ୍ଲାଣ୍ଟ ସୁରକ୍ଷିତ। ରୋଟା ଭାଇରସ ଗୋଦାମ ଘର କ୍ଷତିଗ୍ରସ୍ତ। ତଦନ୍ତ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ସରକାର। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ସରକାରୀ ଓ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ପରୀକ୍ଷା ଦର୍ପଣ ଗାଇଡ୍ ବୁକ୍। ରାଜ୍ୟର 6,20,508 ଛାତ୍ରଛାତ୍ରୀ ହେବେ ଉପକୃତ। ସମ୍ବଲପୁରରେ ବିଜେପିର ଚାଷୀ ଅଧିକାର ରାଲି। ଧାନ କିଣା ଅବ୍ୟବସ୍ଥା ପ୍ରତିବାଦରେ ଆରଡିସି ଅଫିସ ଘେରିଲେ ଦଳୀୟ ନେତା ଓ କର୍ମୀ। 16 ବରିଷ୍ଠ ନେତା ଗିରଫ। କଂଗ୍ରେସ କହିଲା ଏହା ଶୈତାନର ବେଦପାଠ। ବିଜେଡି କହିଲା ଦିଲ୍ଲୀ ଆନ୍ଦୋଳନରୁ ନଜର ହଟାଇବାକୁ ବିଜେପିର ଚାଲ। ପୁଣି 3 ଦିନିଆ ରିମାଣ୍ଡରେ ଯିବ କିଡନୀ ରାକେଟର କିଙ୍ଗପିନ୍ ହିମାଂଶୁ ନନ୍ଦ। କିଏ ହିମାଂଶୁର ଅଂଶୀଦାର? ଗୁମର ଖୋଲିବ କି କମିଶନରେଟ୍ ପୋଲିସ? ଦୁଇ ସହଯୋଗୀ ରଞ୍ଜନ ଓ ସଞ୍ଜୀବଙ୍କୁ ଧରିବାକୁ ବିଛାଯାଇଛି ଜାଲ। ହିମାଂଶୁ ସମ୍ପର୍କରେ ଥିବା ଡାକ୍ତରଖାନାକୁ ମଗାଗଲା ସ୍ପଷ୍ଟୀକରଣ। ରାଜ୍ୟ ପାଲଟିଗଲାଣି ଭେଜାଲ ମାଲର ହବ୍। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଭଳି ସହରରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ବ୍ୟାପକ ବ୍ୟବସାୟ। ଆଜି ବ୍ରହ୍ମପୁରରେ ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ କାରଖାନା ଠାବ। କାହିଁକି ଚେଇଁ ଶୋଇଛି ତଦାରଖ କରୁଥିବା ବିଭାଗ, ଉଠିଲା ପ୍ରଶ୍ନ। 9 ମାସ ପରେ ବଡ଼ ଠାକୁରଙ୍କ ସହ ହେଲା ଭକ୍ତର ମିଳନ। ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ସାଧାରଣ ଦର୍ଶନ ବ୍ୟବସ୍ଥା। ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରସାଦ ସେବନ ବ୍ୟବସ୍ଥା କଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନେବେ ଟିକା। 50 ବର୍ଷରୁ ଅଧିକ ବୟସ୍କ ସାଂସଦ ବିଧାୟକମାନଙ୍କୁ କରାଯିବ ଭ୍ୟାକ୍ସିନେସନ। ଆଜି ସୁଦ୍ଧା ଦେଶରେ 8 ଲକ୍ଷରୁ ଅଧିକ କୋଭିଡ ଯୋଦ୍ଧାଙ୍କୁ ଦିଆଗଲାଣି ଭ୍ୟାକ୍ସିନ୍।